ବିଜେପୁରରେ ଏବେ ମନ୍ତ୍ରୀ ରୀତା ସାହୁ ଓ ଟାଣୁଆ ନେତା ସୁଶାନ୍ତ ସିଂଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି। ରୀତାଙ୍କ ଗଡ଼ରେ ଦବଦବା ଜାହିର କରିବାକୁ ଯୋଜନା କରିଛନ୍ତି ସୁଶାନ୍ତ, ଯାହାକୁ ନେଇ ବରଗଡ଼ ବିଜେଡିରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ପଦଯାତ୍ରା ହେଉ କି ପର୍ବପର୍ବାଣୀ, ସବୁବେଳେ ରୀତା ଓ ସୁଶାନ୍ତଙ୍କ ସମର୍ଥକମାନେ ପତିଆରା ଜାହିର କରିବାକୁ ପ୍ରୟାସ କରୁଛନ୍ତି। ଏସବୁ ଲଢ଼େଇ ଭିତରେ ସୁଶାନ୍ତଙ୍କୁ ପ୍ରଥମ ଥର ପାଇଁ ଝଟକା ଦେଇଛନ୍ତି ରୀତା। ବରପାଲି ଏନ୍ଏସି ଅଧ୍ୟକ୍ଷଙ୍କୁ ବିଜେଡିରେ ମିଶାଇ ରୀତା ଦମ୍ ଦେଖାଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ମିଶ୍ରଣ ପର୍ବରେ ସୁଶାନ୍ତଙ୍କୁ ଦେଖିବାକୁ ମିଳିନଥିଲା। ଶଙ୍ଖ ଭବନରେ ବରଗଡ଼ର ଟାଣୁଆ ନେତାଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ରାଜନୀତିରେ ଜୋରଦାର ଚର୍ଚ୍ଚା ହେଉଛି। ବିଜେପୁରରେ ଅଯଥା ମୁଣ୍ଡ ଖେଳାଉଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଗିଦ କରିଥିବା କୁହାଯାଉଛି। ନିକଟରେ ଶଙ୍ଖ ଭବନରେ ଏକ ବଡ଼ ଧରଣର ମିଶ୍ରଣ ପର୍ବ ହୋଇଥିଲା। ବରପାଲି ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର ଓ ବିଜେପୁର ଏନ୍ଏସିର କାଉନସିଲର ଦୀପକ ପାଣିଗ୍ରାହୀ ବିଜେଡିରେ ଯୋଗ ଦେଇଥିଲେ। ସେମାନଙ୍କ ବ୍ୟତୀତ ଶତାଧିକ ବିଜେପି କର୍ମୀ ବି ଶଙ୍ଖ ଫୁଙ୍କିଛନ୍ତି। ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ସୁଧୀର ସାମଲଙ୍କ ଉପସ୍ଥିତିରେ ରୀତା ସେମାନଙ୍କୁ ଦଳକୁ ସ୍ୱାଗତ କରିଥିଲେ, ଯାହାକି ସୁଶାନ୍ତଙ୍କ ଶିବିରକୁ ଝଟକା ଦେଇଛି। ସୁଶାନ୍ତଙ୍କ ବଦଳରେ ସେମାନେ ରୀତାଙ୍କ ସହ ଯିବା ପାଇଁ ପସନ୍ଦ କରିଛନ୍ତି। ପୂର୍ବରୁ ସୁଶାନ୍ତ କହୁଥିଲେ, ତାଙ୍କୁ ସୁନ୍ଦରଗଡ଼ ବ୍ୟତୀତ ବାକି 9 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାର ବିଜେଡି ସଂଗଠନକୁ ସେ ମଜବୁତ କରୁଛନ୍ତି, କିନ୍ତୁ ନିଜ ଜିଲ୍ଲାରେ ବଡ଼ ଧରଣର ମିଶ୍ରଣ ପର୍ବରେ ତାଙ୍କୁ ଦଳ ଖୋଜିଲା ନାହିଁ, ଯାହାକୁ ନେଇ ବରଗଡ଼ ବିଜେଡି ରାଜନୀତି ଚଳଚଞ୍ଚଳ ହୋଇଯାଇଛି। ସୁଶାନ୍ତଙ୍କ ମନମାନିକୁ ଦଳ ଭଲରେ ଗ୍ରହଣ କରିପାରିନାହିଁ ବୋଲି କୁହାଯାଉଛି। ଗାଇସିଲେଟ୍ ବ୍ଲକ, ବିଜେପୁର ବ୍ଲକ, ବରପାଲି ବ୍ଲକର 16 ଗ୍ରାମ ପଞ୍ଚାୟତ ଓ ବରପାଲି ଏନ୍ଏସିକୁ ନେଇ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। 2004, 2009 ଓ 2014ରେ ହାଟ୍ରିକ୍ ବିଧାୟକ ହୋଇଥିଲେ ସୁବଳ ସାହୁ। ପଶ୍ଚିମ ଓଡ଼ିଶାର ସେ ଥିଲେ ଟାଣୁଆ କଂଗ୍ରେସ ନେତା। ତେବେ ତାଙ୍କର ଅକାଳ ବିୟୋଗ ପରେ ତାଙ୍କ ସ୍ତ୍ରୀ ରୀତା ସାହୁ ବିଜେଡିରେ ଯୋଗ ଦେଇଥିଲେ। 2018ରେ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନରେ ବିଜେଡି ତାଙ୍କୁ ହିଁ ଟିକେଟ୍ ଦେଇଥିଲା। ବିଜେପୁରରେ ରୀତାଙ୍କ ବିଜୟ ରାଜନୀତିର ମୋଡ଼ ବଦଳାଇ ଦେଇଥିଲା। 2019ରେ ସେ ପୁଣି ଲଢ଼ିବା ପାଇଁ ଯୋଜନା କରିଥିଲେ ବି ସେଠାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ ହୋଇଥିଲେ। ତେବେ ନବୀନ ସେ ଆସନ ଛାଡ଼ିବା ପରେ ପୁଣି ଥରେ ରୀତାଙ୍କୁ ସୁଯୋଗ ଦେଇଥିଲେ। ଉପନିର୍ବାଚନରେ ରୀତା 97,990 ଭୋଟରେ ଜିତି ରେକର୍ଡ ସୃଷ୍ଟି କରିଥିଲେ। ରୀତାଙ୍କ ବିଜୟରେ ସେତେବେଳେ ସୁଶାନ୍ତ ବି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ଉପନିର୍ବାଚନର କିଛିଦିନ ପରେ ରୀତା ଓ ସୁଶାନ୍ତଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଥିଲା ବିବାଦ। ଉଭୟ ଗୋଷ୍ଠୀ ବିଜେପୁରରେ ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ରୀତା ଏବେ ସୁଶାନ୍ତଙ୍କଠାରୁ ଆଗେଇ ଯାଇଛନ୍ତି।